ଚାକିରି ନାଁରେ ଚାଲିଥିଲା ଟଙ୍କା ଆଦାୟ, ଆଦିବାସୀ ଯୁବଗୋଷ୍ଠୀଙ୍କୁ କରାଯାଉଥିଲା ଟାର୍ଗେଟ। ସରକାରୀ ସଭାଗୃହରେ ବୈଠକ କରି ଚାଲିଥିଲା ଲୁଟ୍ ଯୋଜନା। ସୂଚନା ପାଇ ଘଟଣାସ୍ଥଳରେ ପୋଲିସ ଚଢ଼ଉ କରିବା ସହିତ ବୈଠକ ଆୟୋଜନ କରୁଥିବା ଯୁବକଙ୍କୁ ଉଠାଇ ନେଇଛି। ଏଭଳି ଘଟଣା ଘଟିଛି ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ। ଯୁବକଙ୍କୁ ପଚରାଉଚରା କରିବାରୁ ଯୁବକ ଯୁବତୀଙ୍କୁ ଡିଜିଟାଲ ମାର୍କେଟିଂ ତାଲିମ ଦିଆଯାଉଥିବା ସଫେଇ ଦେଇଛନ୍ତି। ପାରଳାଖେମୁଣ୍ଡି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟସ୍ଥ ଗ୍ରାମୀଣ ଆତ୍ମନିଯୁକ୍ତି ତାଲିମ ଗୃହଠାରେ ଚାଲିଥିଲା ଏହି ବୈଠକ। ହେଲେ ହଠାତ୍ ପୋଲିସ ଚଢ଼ଉ କରି ବୈଠକ ଆୟୋଜନ କରୁଥିବା ଯୁବକଙ୍କୁ ସବିଶେଷ ବିବରଣୀ ମାଗିଥିଲା। କିନ୍ତୁ ଯୁବକ ଜଣକ ସଠିକ୍ ସୂଚନା ଦେଇପାରିନଥିବା ଜଣାପଡ଼ିଛି। ସମ୍ପୃକ୍ତ ଯୁବକ ନିଜକୁ ରବି ରତନ ସିଂ ବୋଲି କହିବା ସହିତ ତାଙ୍କ ଘର ସମ୍ବଲପୁର ଅଞ୍ଚଳରେ ବୋଲି କହିଛି। ସେ ପଶ୍ଚିମବଙ୍ଗର ସୋହାନା ଟ୍ରଷ୍ଟ ପାଇଁ କାମ କରୁଥିବା କହିଛନ୍ତି। ଆଜିର ବୈଠକ ପାଇଁ ଯୁବକ ଜଣକ ପ୍ରତ୍ୟେକ ପିଲାଙ୍କଠାରୁ 500ରୁ 1500 ପର୍ଯ୍ୟନ୍ତ ଟଙ୍କା ନେଇଥିଲେ। ସ୍ଥାନୀୟ ଜଣେ ଆଦିବାସୀ ନେତା ସେଠାରେ ପହଞ୍ଚି ଘଟଣା ବିଷୟରେ ବୁଝାସୁଝା କରିଥିଲେ। ଯୁବକଙ୍କ କାର୍ଯ୍ୟକଳାପରେ ସନ୍ଦେହ ଉପୁଜିବାରୁ ସେ ପୋଲିସକୁ ସୂଚନା ଦେଇଥିଲେ।
କହିଥିଲେ କି ଯେ ଟ୍ରେନିଂ ଦେବୁ, ଫେର ତାପରେ I card ଦେବୁ, ୟୁନିଫର୍ମ ଦେବୁ, ସେତିକିରେ 1100 ଟଙ୍କା, 1101 ଟଙ୍କା ଡିପୋଜିଟ୍ କର ବୋଲି କହିଲେ। ଡିପୋଜିଟ୍ କଲୁ। ଡିପୋଜିଟ୍ କଲା ପରେ ଆମେ ତ ବେକାର ରହୁଛୁ, ଲୋନ୍ ଅନୁସାରେ ଇଏ କରିବା ପାଇଁ କହିଲେ। ଫେର ଲୋନ୍ ଯଦି ହେଇଯିବ ଯଦି ବୋଲେ ଏତିକି ଏତିକି ଟଙ୍କା ବଢ଼ିବ।
ମାଗିଥିଲେ ଆଡ଼ମିସନ୍ କରିବାକୁ 1100 ମାଗିଥିଲେ, ଆରୁ ଖାଇବା ପାଇଁ 150 ମାଗିଥିଲେ, ଦେଇଥିଲୁ। ଆହୁରି ଚାକିରି ପାଇଁ କହିକି 1100 ମାଗିଥିଲେ, ହେଲେ ଏଠି ଶୁଣି ଆଇଲୁ ବିନା ଇଏରେ କହିକି।
ସେ ପିଲାଙ୍କଠୁ ପଇସା କଲେକ୍ସନ୍ କରୁଛି ବୋଲି ମଧ୍ୟ ଅଭିଯୋଗ ଆସିଛି। କିନ୍ତୁ ମୁଁ ଯେତେବେଳେ ପରମିସନ୍ ନେଇକି ନାହିଁ ବୋଲି ଦେଖିଲି, ମୁଁ ତାଙ୍କୁ ମନା କଲି। ବର୍ତ୍ତମାନ ଏଠି ଟ୍ରେନିଂ ବନ୍ଦ ହୋଇଯାଇଛି। ଆଉ ପରବର୍ତ୍ତୀ ଏଟାକୁ ପରବର୍ତ୍ତୀ ଡିଟେଲ୍ ଏନକ୍ୱାରି କଲେ ହିଁ ଜଣାପଡ଼ିବ ସେ ଟ୍ରଷ୍ଟ କେଉଁଥିରେ ଇନଭଲ୍ଭ ଅଛି, ତାର ରେଜିଷ୍ଟ୍ରେସନ୍ ଅଛି ନା ନାହିଁ, ସେ କେଉଁ ପର୍ପଜ୍ରେ ଏଠି ଟ୍ରେନିଂ କରୁଥିଲେ, ତା ଡିଟେଲ୍ କରିବା ପାଇଁ ବୋଲି ମୁଁ ସାର୍ଙ୍କୁ ରିପୋର୍ଟ ଦେଇଛି। ସେ ରିପୋର୍ଟ ଅନୁସାରେ ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଗୋଟେ ଜିନିଷ, ଗୋଟେ ସଂସ୍ଥା ତା ଆମର ଯେହେତୁ କମ୍ପାନୀ ତା ନିଜେ ମ୍ୟାନୁଫ୍ୟାକ୍ଚରିଂ ଅଛି।
ସଂସ୍ଥାର ବାଇଲ ଅଛି କି?
ହଁ ସାର୍, ସବୁ ଅଛି। ଏବେ ମୁଁ ଦେଖେଇ ପାରିବିନି। ଯେଉଁ 1100 ଟଙ୍କା କୁହାହେଉଛି, ସେଟା ଆମର ଆଉ ଗୋଟେ ସଂସ୍ଥା ଥିଲା, ସେଟା ଯେଉଁଟା କାମ ଇଏ ହେବାର ଥିଲା, ସେଟା 1100 ତାଙ୍କୁ କୁହାହେଇଛି ଆର ମାସେ ତୁମ ପଇସା ତୁମ ଆମ ଯାଉଛି, ଆର ମାସେ ତୁମର 1100 ଟଙ୍କା ଯିଏ ଦୁଇ ଚାରି ଜଣ, ବେଶୀ ନୁହେଁ, ବାକି ଟଙ୍କାଟା ଫିରା ହେବ। କେଉଁ ଡକୁମେଣ୍ଟ କି ଯାହା ମୁଁ ସାର୍ଟିଫିକେଟ୍ ଇଏ ଅଛି। ଆମେ ଏଇଟା ଗୋଟେ ଆୱାରନେସ୍ ଲାଗି ଆମେ ଇଏ କରୁଥିଲୁ।